ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଟିକେ ମଧ୍ୟ ସ୍କିପ୍ କରନ୍ତୁ ନାହିଁ, କାରଣ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ସହଜିଆ ଜଡ଼ିବୁଟି ବିଷୟରେ କହିବାକୁ ଯାଉଛି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୁଁ ଯାହା କହୁଛି ଆପଣଙ୍କୁ, ତାହା ଆପଣ ଶିଖନ୍ତୁ ଏବଂ ନିଜେ ପ୍ରୟୋଗ କରନ୍ତୁ। ଆହୁରି ଗୋଟିଏ ମଧ୍ୟ ରିକ୍ୱେଷ୍ଟ କରିବି, ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଲାଇକ୍ର ସଂଖ୍ୟା କମ୍ ସେ କମ୍ 5000। ଆପଣମାନଙ୍କୁ ମୁଁ ଯେତେ କହିଲେ ମଧ୍ୟ ଆପଣମାନେ ବୋଧେ ଭୁଲି ଯାଉଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ସବୁବେଳେ ପ୍ରଥମରେ ହିଁ କହିଥାଏ, ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ସମସ୍ତେ ତ ତୁଳସୀ ଗଛକୁ ନିଶ୍ଚୟ ଜାଣନ୍ତି। ଏହି ତୁଳସୀ ଗଛ ଆମ ଭାରତ ବର୍ଷରେ ସବୁ ଜାଗାରେ ଦେଖିବାକୁ ମିଳିଥାଏ, ଯାହାକି ଆମ ଘରେ ଘରେ ମଧ୍ୟ ଏହି ତୁଳସୀ ଗଛ ଅଛି। ଆଉ ଏହି ତୁଳସୀ ଗଛକୁ ସମସ୍ତ ନାରୀ ଜାତି ପୂଜା ମଧ୍ୟ କରିଥାନ୍ତି। ଆଉ ସମସ୍ତେ ମଧ୍ୟ ଜାଣନ୍ତି ଯେ ଏହାର ପତ୍ରରେ ଗୋଟିଏ ଔଷଧୀୟ ଗୁଣ ଅଛି। କିନ୍ତୁ ମୁଁ ଆପଣଙ୍କୁ ଏହି ଗଛର ମଞ୍ଜିର ଔଷଧୀୟ ଗୁଣ ଏବଂ ପ୍ରୟୋଗ ବିଧି କହିବାକୁ ଯାଉଛି। ଯଦିଚ କୌଣସି ବ୍ୟକ୍ତି ନିଜ ସ୍ତ୍ରୀ ସହିତ ମିଳନରେ ଅସୁବିଧା ହେଉଛି, ସେମାନେ ସ୍ତ୍ରୀ ସହିତ ଅଧିକ ସମୟ ପର୍ଯ୍ୟନ୍ତ ମିଳାମିଶା କରିପାରୁନାହାନ୍ତି, ତାହେଲେ ଆପଣମାନେ ଏହି ଉପାୟ ନିଶ୍ଚୟ କରନ୍ତୁ। ଯଦିଚ ଆପଣ ଏହି ଉପାୟ କରିବେ, ତାହେଲେ ଆପଣ ସ୍ତ୍ରୀ ସହିତ ଅଧଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ ମିଳାମିଶା କରିପାରିବେ। ତ ଏଥିପାଇଁ ଆପଣମାନେ କ'ଣ କରିବେ? ସର୍ବପ୍ରଥମେ ଆପଣ ଏହି ତୁଳସୀ ଗଛର ମଞ୍ଜିକୁ ନିଅନ୍ତୁ। ଦେଖନ୍ତୁ, ଏହି ତୁଳସୀ ଗଛର ମଞ୍ଜି ଆପଣ ଯେକୌଣସି ଆୟୁର୍ବେଦିକ ଦୋକାନ କିମ୍ବା ଅନଲାଇନ୍ ଷ୍ଟୋରରେ ପାଇପାରିବେ। ଏବେ ଆପଣ ତୁଳସୀ ମଞ୍ଜି ଯୋଗାଡ଼ କରିନେଲେ। ତାପରେ ଆପଣଙ୍କୁ ଆଉ ଗୋଟିଏ ଜିନିଷ ଦରକାର ପଡ଼ିବ, ତାହା ହେଉଛି ଧଳା ମୁସଲି। ଏହି ଧଳା ମୁସଲି ମଧ୍ୟ ଆପଣ ଅନଲାଇନ୍ ଷ୍ଟୋର, ଆମାଜନ୍, ଫ୍ଲିପକାର୍ଟ କିମ୍ବା ଆପଣଙ୍କ ନିକଟସ୍ଥ ଚେରିମୂଲି ଦୋକାନରେ ଅତି ସହଜରେ ପାଇପାରିବେ। ଏବଂ ଏହି ଭିଡ଼ିଓ ଡିସ୍କ୍ରିପ୍ସନରେ ଦୁଇଟି ଲିଙ୍କ ଅଛି, ଆପଣମାନେ ସେହି ଲିଙ୍କକୁ କ୍ଲିକ୍ କଲେ ମଧ୍ୟ ଆପଣ ସେସବୁ ଜିନିଷ ଅତି ସହଜରେ ପାଇପାରିବେ। କେବଳ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଚେକ୍ କରିବାକୁ ପଡ଼ିବ। ତାପରେ ସେହି ଲିଙ୍କରେ କ୍ଲିକ୍ କଲେ ଆପଣ କେଉଁଠୁ କିଣିବେ, କେମିତି କିଣିବେ, ସେସବୁ ଡିଟେଲ୍ସ ବାହାରିଯିବ। ଆପଣ ଜାଣିଲେ ଆପଣଙ୍କୁ କ'ଣ କ'ଣ ଦରକାର ପଡ଼ିବ। ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ ଏହାର ଭାଗ ମାପ କହୁଛି। ଦେଖନ୍ତୁ, ତୁଳସୀ ମଞ୍ଜି ଆପଣଙ୍କୁ ନେବାକୁ ପଡ଼ିବ 15 ଗ୍ରାମ ଆଉ ଧଳା ମୁସଲି ନେବାକୁ ପଡ଼ିବ 30 ଗ୍ରାମ। ଏଇ ଦୁଇଟି ଜିନିଷକୁ ସର୍ବପ୍ରଥମେ ଆପଣ ଗୁଣ୍ଡ କରିଦିଅନ୍ତୁ। ତାପରେ ଆପଣ ସେଠି ମିଶ୍ରି ଗୁଣ୍ଡ 60 ଗ୍ରାମ ମିଶାନ୍ତୁ। ଦେଖନ୍ତୁ, ମିଶ୍ରି ଗୁଣ୍ଡ ମିଶାଇବେ। ତାପରେ ଆପଣ ସେଇଟାକୁ ଯତ୍ନ ସହକାରେ କୌଣସି ଏକ କାଚ ପାତ୍ରରେ ରଖନ୍ତୁ। ତାପରେ ଆପଣ କ'ଣ କରିବେ? ପ୍ରତିଦିନ 5 ଗ୍ରାମ ଲେଖାଏ କ୍ଷୀର ସହିତ ଆପଣଙ୍କୁ ପିଇବାକୁ ପଡ଼ିବ। ଏହା ଆପଣଙ୍କୁ ଦୁଇ ବେଲା ନେବାକୁ ପଡ଼ିବ। ପ୍ରଥମଟା ହେଲା ସକାଳୁ ଖାଲି ପେଟରେ, ତାପରେ ସନ୍ଧ୍ୟା ସମୟରେ ଠିକ୍ ଖାଇବାର 2 ଘଣ୍ଟା ପୂର୍ବରୁ ଆପଣ ଏହାକୁ ପିଇଯିବେ। କିନ୍ତୁ ଆପଣଙ୍କୁ ଯେମିତି ହେଲେ ମଧ୍ୟ କ୍ଷୀର ଆବଶ୍ୟକ ପଡ଼ିବ। ଏମିତି ନୁହେଁ ଯେ ଗରମ ପାଣି ବ୍ୟବହାର କରିବେ, ନା, ଆପଣ ଓମଫେଡ୍ କ୍ଷୀର ନିଅନ୍ତୁ, କିନ୍ତୁ କ୍ଷୀର ହେବା ଆବଶ୍ୟକ। ତାପରେ ଆପଣ କମ୍ ସେ କମ୍ 1 ମାସରୁ 2 ମାସ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ। ତାପରେ ଦେଖିବେ ଆପଣଙ୍କ ଶରୀରରେ ପ୍ରବଳରୁ ପ୍ରବଳ ଉତ୍ତେଜନା ଶକ୍ତି ବୃଦ୍ଧି ପାଇବାକୁ ଲାଗିବ। ପ୍ରଥମେ ତ ଆପଣ ସ୍ତ୍ରୀକୁ ସ୍ପର୍ଶ ମଧ୍ୟ କରୁନଥିଲେ, କିନ୍ତୁ ଏହା ବ୍ୟବହାର କରିଲା ପରେ ଆପଣ କ'ଣ କରିବେ ସେଇଟା ଆପଣ ହିଁ ଜାଣିପାରିବେ। ଆଉ ଏହାକୁ ଆୟୁର୍ବେଦିକ ଶାସ୍ତ୍ରରେ ଉତ୍ତେଜନା ବୃଦ୍ଧି ନିମନ୍ତେ ଗୋଟିଏ ରସାୟନ ବୋଲିକି ମଧ୍ୟ କୁହାଯାଇଥାଏ। ଆଉ କେତେଜଣ ଫ୍ରେଣ୍ଡ ମୋତେ ଗୋଟେ ପ୍ରଶ୍ନ ପଚାରିଥିଲେ, ସାର୍, ଆପଣ ଯେତେ ମଧ୍ୟ ଚେରିମୂଲି ବିଷୟରେ କହୁଛନ୍ତି, ସେସବୁ ଆପଣ କେଉଁଠୁ ସଂଗ୍ରହ କରୁଛନ୍ତି? ଦେଖନ୍ତୁ, ମୁଁ ଆପଣଙ୍କୁ କେତେ ଗୁଡ଼ିଏ କହୁଛି ଯାହାକି ଆମର ପୋଥିରେ ବର୍ଣ୍ଣିତ, ତା ସହିତ ମୁଁ ଆପଣଙ୍କୁ ଚରକ ସଂହିତାରେ ଯାହା ଲେଖା ଅଛି ସେସବୁ ଆପଣଙ୍କୁ କହୁଛି। ଆଶା କରୁଛି ଆପଣମାନେ ଯାହା ମୁଁ କହିଲି ସେସବୁ ବୁଝି ଯାଇଥିବେ। ଯଦି ତ ବୁଝିପାରୁନାହାନ୍ତି, ଆଉ ଥରେ ଆପଣ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଆଉ ମୁଁ ଆପଣଙ୍କୁ କହିଛି ଲାଇକ୍ କରିବା ପାଇଁ, ପ୍ଲିଜ୍ ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ରହିଲି, ନମସ୍କାର, ଧନ୍ୟବାଦ।